ନମସ୍କାର।
ନମସ୍କାର।
ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଉପସ୍ଥିତ ଗୌରବାନ୍ୱିତ କରନ୍ତୁ। ବାସ୍ତବରେ ଯେତେବେଳେ ମୁଁ ସେପଟ ଆରାଧନା କରୁଥିଲି, ମୋର ହୃଦୟ ଆଜି ଆନନ୍ଦରେ ଉଛୁଳୁଥିଲା। ଆଜି ଏখানে ଉଛୁଳୁଛି, କିନ୍ତୁ ଗୋଟେ ସୁନ୍ଦର ଚିନ୍ତାଧାରା ଦେଇ ପ୍ରଭୁ ମୋତେ ଆକର୍ଷଣ କରୁଥିଲେ, କଥା କହୁଥିଲେ ଯେ ଅନେକ ଆହୁତ ମାତ୍ର ଅଳ୍ପ ମନୋନୀତ। ପ୍ରଭୁଙ୍କ ଅନୁଗ୍ରହରୁ ମୋର ଦୀର୍ଘ ପ୍ରଭୁଙ୍କ ସହିତ ଚାଲିବାର ଦିନାବଧି ଅନେକ ଦଳ ସହିତ ବଢ଼ି ଆସିଛି। ସ୍ୱାଭାବିକ ସହିତ ବାବୁ ସୁନ୍ଦର ଶିକ୍ଷା କରିଥିଲେ। ଅନେକ ଦଳ ସହିତ ବଢ଼ି ଆସିଛି, ଅନେକ ମଣ୍ଡଳୀ ସହିତ ବଢ଼ି ଆସିଛି। ଆଉ ମୋର ନିଜର ମଣ୍ଡଳୀ ମଧ୍ୟ ଅରିଜିନାଲ ମୁଁ ଆଉ ବାପ୍ଟିଷ୍ଟ ମଣ୍ଡଳୀରୁ ତିଆରି ହେଇଛି, ମାନେ ଉତ୍ପନ୍ନ ହେଇଛି, ପ୍ରଡକ୍ଟ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, କାରଣ ସେ ସମସ୍ତ ମଣ୍ଡଳୀରୁ ମୁଁ ଦେଖି ଆସିଛି, ଶୁକ୍ରବାର ଦିନ କେଉଁମାନେ ପ୍ରାର୍ଥନାକୁ ଯାଆନ୍ତି? ପାଳକ, ପାଳିକାଣୀ, ପ୍ରାଚୀନ, ପ୍ରାଚୀନ ମା, ସେକ୍ରେଟାରୀ ଆଉ ତାଙ୍କ ବଡ଼ କଷ୍ଟ। ଦୁଇ ସେକ୍ରେଟାରୀ ଚାକିରି କରିଥିବେ, ସେକ୍ରେଟାରୀ ବିଶାଳ ଗୋଟେ ହେଇଥାନ୍ତି, ଯେ ଚାକିରି କରିଥିବେ ସେମାନେ ବି ଏତେ ଆସିବେନି। 4-5 ଜଣରୁ ଅଧିକା ପ୍ରାର୍ଥନା ବସନ୍ତିନି। କିନ୍ତୁ ଆମମାନେ ଭାଗ୍ୟବାନ, ରବିବାର ସେତିକି, ସୋମବାର ସେତିକି, ବୁଧବାର ସେତିକି, ଶୁକ୍ରବାର ବି ସେତିକି। ଆମେ ଭାଗ୍ୟବାନ, ଅନେକ ଭିତରେ ଆମେ ଅଳ୍ପ ବୋଲି ଜଣାଯାଉଛୁ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି। ସାନ ସାନ ପିଲାମାନେ ଉପବାସ ପ୍ରାର୍ଥନା କେବେ ବସିବାଟା ମୁଁ ଦେଖିନଥିଲି, କିନ୍ତୁ ସ୍ୱତନ୍ତ୍ର କରି ପ୍ରଭୁ ଆମମାନଙ୍କୁ ଆଣିକି ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶ ପରି ସ୍ଥାନରେ ବଢ଼ାଉଛନ୍ତି। ହାଲେଲୁୟା। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆମେ ନିରାଶ ହେବା ନାହିଁ। କାରଣ ଆଉ ବୁଧବାର ପ୍ରାର୍ଥନାରେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏବଂ ରିସେଣ୍ଟଲି ମୁଁ ମଝିରେ ବଲାଙ୍ଗୀର ଯାଇଥିଲି, ଗୋଟେ ପାରିବାରିକ ବୁଧବାର ପ୍ରାର୍ଥନା ମୋତେ ସମୟ ଦେଇଥିଲେ। କେବଳ ନେତାମାନେ ଆସିଥିଲେ, ତାଙ୍କ ସ୍ତ୍ରୀମାନେ ବି 5-6 ଜଣ ଆସିଥିଲେ। ସେ ଘରେ ଯେତିକି ଜାଗା ହବ, କାରଣ ସେ ଜାଣିଛନ୍ତି ସେଦିନ ଗଲେ ଭଲ ଜଳଖିଆ ପତ୍ର ମିଳିବ, ବଡ଼ ବଡ଼ ଲୋକମାନେ ଆଣିବେ। ଏଇ ପ୍ରକାର ଅଭ୍ୟାସ ଚାଲିଛି ବର୍ତ୍ତମାନ ଖ୍ରୀଷ୍ଟ ସମାଜରେ। କିନ୍ତୁ କୋଉ ପ୍ରକାର ଜୀବନ ଆମେମାନେ ଯାପନ କରି ପରମେଶ୍ୱରଙ୍କର ସନ୍ତୋଷ ଭାଜନ ହେବା, ସେ ଅନନ୍ତ ଜୀବନ ନିମନ୍ତେ ପ୍ରସ୍ତୁତ ହେବା, ଏହା ବାରମ୍ବାର ଆମମାନଙ୍କ ମଧ୍ୟରେ ଆମମାନଙ୍କୁ ପଠେଇଥିବା ସାହାଯ୍ୟକାରୀ, ଆମମାନଙ୍କ ସହିତ ବାସ କରୁଥିବା ସାହାଯ୍ୟକାରୀ ଆତ୍ମାଙ୍କ ଦ୍ୱାରା ବାରମ୍ବାର ଆମକୁ ଶିକ୍ଷା ଦିଆଯାଉଛି, ଚେତନା ଦିଆଯାଉଛି, ପ୍ରେରଣା ଦିଆଯାଉଛି, ଆମମାନଙ୍କୁ ବୁଝେଇ ଦିଆଯାଉଛି ଯେ କି ପ୍ରକାର ଭାବରେ ଆମମାନେ ଯତ୍ନଶୀଳ ହେଲେ ପ୍ରଭୁଙ୍କ ସହିତ ଆମମାନେ ବୃଦ୍ଧି ପାଇବା। ଏ ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ ଭରପୁର ଭାବରେ ଥିବା ସମୟ ଏଇଟା, କାରଣ ଦିନ ଆସିବ ସେଥିରେ ଦୁର୍ଭିକ୍ଷ ହେବ ନାଇଁ। ବର୍ତ୍ତମାନ ସୁଯୋଗ ଅଛି ପ୍ରିୟମାନେ। ଏ ଅବକାଶରେ ପ୍ରତି ସମୟରେ ପ୍ରଭୁ ଆମମାନଙ୍କୁ କଥା କହନ୍ତି, କାରଣ ଆମମାନଙ୍କ ପ୍ରଭୁ ଜୀବିତ ପରମେଶ୍ୱର। ସେ ତାଙ୍କର ମୁଖ ଅଛି। ମୁଁ ସବୁ ସମୟରେ ସେ ପ୍ରଭୁ ଧନ୍ୟବାଦ ଦିଏ, ତାଙ୍କର ମୁଖ ଅଛି, ସେ କହନ୍ତି। ଆମମାନଙ୍କ ପରମେଶ୍ୱର କଥା କହେ ପରମେଶ୍ୱର। ସେଥିପାଇଁ ସେ ସବୁ ସମୟରେ କହନ୍ତି। ଯେତେବେଳେ ଗତ ବୁଧବାର ଦିନ, ଆଜିର ବାକ୍ୟ ଗତ ବୁଧବାର ବାକ୍ୟ, ଯେତେବେଳେ ଗତ ବୁଧବାର ଦିନ ପ୍ରଭୁଙ୍କ ଦାସ ବାବୁ ଚିରନ୍ତନ ବାକ୍ୟ କହୁଥିଲେ, ସେସବୁ ଗୋଟିଏ ବିଷୟ ସେ ଆଲୋଚନା କଲେ, ମୀଖା ତାର 6 ପର୍ବର 8 ପଦ। Hallelujah. Praise the Lord. Thank you. Hallelujah. God bless you. Worship.
ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣେଇ ଅଛନ୍ତି। ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି?
Praise the Lord. ଜୋରେ ହାଲେଲୁୟା। ଆମମାନଙ୍କ ପରମେଶ୍ୱର କୋଉଟା ଭଲ, କୋଉଟା ମନ୍ଦ, କୋଉଟା ଉତ୍ତମ, ତାହା ସେ ଆମମାନଙ୍କୁ ଜଣେଇଛନ୍ତି ଆଉ ବାରମ୍ବାର ଆମମାନଙ୍କୁ ମନେ ପକେଇ ଦଉଛନ୍ତି ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା। ଯେତେ ପ୍ରଭୁଙ୍କ ଦାସ କଥା କହୁଥିଲେ, ପ୍ରକୃତରେ ଆଜିର ଈଶ୍ୱରଙ୍କର ଲୋକମାନେ ଯେ ଆମମାନେ, ଈଶ୍ୱରଙ୍କ ସନ୍ତାନ ଯେ ଆମମାନେ, ଆଜି ଖ୍ରୀଷ୍ଟିଆନ ମାନଙ୍କ ନିକଟରେ ଯେ ସତ୍ୟ ବିଷୟ ସମ୍ପୂର୍ଣ୍ଣ ଭାବରେ ପ୍ରଚାର କରାଯାଇଛି, ସତ୍ୟ ବିଷୟ ସମସ୍ତଙ୍କୁ ଜଣେଇ ଦିଆଯାଇଛି ଯେ ତୁମେ ଏଇ ପ୍ରକାର ଜୀବନ କାଟିବା ଦ୍ୱାରା କାଟିବା ବିଷୟ ସଦାପ୍ରଭୁ ପରମେଶ୍ୱର ତୁମର ଉଦ୍ଧାରକର୍ତ୍ତା ଏହା ତୁମଠେ ଲୋଡ଼ନ୍ତି, ସେ ଚାହାନ୍ତି।
ଗତ ଚିନ୍ତାଧାରା ମାନଙ୍କରେ ମୁଁ ମନେ ପଡୁଛି, ପ୍ରଥମ ମାନଙ୍କର ଶୁକ୍ରବାର ଏ ବର୍ଷର ପ୍ରାର୍ଥନାରେ ପ୍ରଭୁ ମୋତେ ସୁଯୋଗ ଦେଇ ସମୟରେ ମୁଁ ଗୀତ ସଂହିତା 23 ପର୍ବ 1 ପଦ ଉପରେ ଆମେ ଆଲୋଚନା କରୁ। କାଢ଼ିବା ଦରକାର ନାହିଁ। ସଦାପ୍ରଭୁ ଆମମାନଙ୍କ ପ୍ରତିପାଳକ। ଏ ବର୍ଷ କଣ, ଆଗାମୀ ତାଙ୍କର ଆଗମନ ପର୍ଯ୍ୟନ୍ତ ଆମମାନଙ୍କର କୌଣସି ଅଭାବ ହେବ ନାହିଁ। କାରଣ ଆମମାନେ ଏକ ପିତାଙ୍କର ପରିଚୟ ପାଇଛୁ। ଏକ ପିତା ଆମମାନଙ୍କର ପ୍ରତିପାଳନ କରିବା ପାଇଁ ଯତ୍ନ ନେଇଛନ୍ତି। ଏକ ପିତାଙ୍କ ହାତରେ ଆମେ ପଡ଼ିଛୁ। ଆମମାନଙ୍କର କିଛି ଅଭାବ ହେବ ନାହିଁ, ଆମମାନଙ୍କ ଅଭାବ ହେବ ନାହିଁ। ସେଥିପାଇଁ ଏଇ କଣ୍ଟେକ୍ସଟ, ଯେହେତୁ ଆଜି ଆମମାନଙ୍କର ପ୍ରାର୍ଥନାର ଦିନ, ସେଥିପାଇଁ ଆମମାନେ ଯେଉଁ ସମସ୍ତ ବାକ୍ୟ ଶୁଣୁଛୁ ପ୍ରିୟମାନେ, ତାହାକୁ ଆମେ ସମୀକ୍ଷା କରି ଆପଣାକୁ, ଆପଣା ପରିବାରକୁ ଏବଂ ଆମମାନଙ୍କର ସମସ୍ତଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଏଇ ଅଭାବ ଯଦି ଆମମାନଙ୍କୁ ମୋତେ ଜଣେଇଲ, ସେପାଇଁ ମୁଁ ପ୍ରାର୍ଥନା କରିବା ଆବଶ୍ୟକ ଅଛି। ସେଥିପାଇଁ ସଦାପ୍ରଭୁ ଯଦି ଆମର ପ୍ରତିପାଳକ, ଖାଇବା ପିଇବା ବିଷୟରେ ଆମେ ପ୍ରାର୍ଥନା କରିବା, ପିନ୍ଧିବା ଓଢ଼ିବା ବିଷୟରେ ଆମେ ପ୍ରାର୍ଥନା କରିବା, କି ଆମମାନଙ୍କ ଚାକିରି ବାକିରି ବିଷୟରେ, କୌଣସି ବିଷୟରେ ତ ଆମମାନଙ୍କ ପ୍ରାର୍ଥନା କରିବା ଆବଶ୍ୟକ ନୁହଁ। ଏ ଚାକିରି ନିଯୁକ୍ତି ଝାଳ ବାହାରିଲା କେତେବେଳେ? ଯେତେବେଳେ ଆମେ ପିତାଙ୍କ ଠାରୁ ଦୂରକୁ ଚାଲିଗଲୁ। ତା ପୂର୍ବରୁ ତ ନଥିଲା ଏଇଟା। କେତେବେଳେ ଆଦମକୁ କହିଲେ ଯେ ତୁମର ମୁଣ୍ଡର ଝାଳ ତୁଣ୍ଡରେ ପଡ଼ିଲେ ମୁଠେ ଖାଇବ? ତା ପୂର୍ବରୁ ତ କହିନଥିଲେ। ତାଙ୍କର ସବୁ ଥିଲା। ହାଲେଲୁୟା। ଏ ପ୍ରକାର ପରମେଶ୍ୱରଙ୍କର ସଂକଳ୍ପ ଅଭିମତ ମଧ୍ୟରେ ଆମମାନେ ଗଠିତ ହେଇ ଆସୁଛୁ। ଆମମାନଙ୍କୁ ଜଣେଇ ଦିଆଯାଇଛି କୋଉଟା ଉତ୍ତମ ସେ ଚାହାନ୍ତି ଆମମାନଙ୍କ ଜୀବନରେ। ଆମେ ସମସ୍ତେ ଜାଣିଛୁ ଏଇଟା ଉତ୍ତମ ବୋଲି। ପୁରା ନୂତନ ନିୟମରେ ଗୋଟେ କଥା ଆମକୁ କହିଥିଲେ ନାଇଁ କି? ସରଳ ବିଷୟ, ନାଇଁ, ଲୋକରେ ସରଳ ବିଷୟ। ଆମେ ସେ ଦି ଭଉଣୀ କଥା, ସେ ପରିବାର କଥା ଆମେ ଜାଣିଛୁ। ଆମମାନେ ସେ ଜାଣିଛୁ କଣ? ମରିୟମ ବିଷୟରେ କହିଲେ ଯୀଶୁ, ମାର୍ଥା, ତୁମେ ଅନେକ ବିଷୟରେ ବ୍ୟତିବ୍ୟସ୍ତ ହଉଛ, କିନ୍ତୁ ଗୋଟିଏ ବିଷୟ ପ୍ରୟୋଜନ, ଯୋଉଟା କି ସେ ଚାହାନ୍ତି। ହାଲେଲୁୟା। ସେଇଟା ହଉଛି ଉତ୍ତମ ବିଷୟ, ତାହାଙ୍କ ଚରଣ ତଳେ ବସି ତାଙ୍କ ବାକ୍ୟ ତାଙ୍କ ଠାରୁ ଶୁଣିବା, ତାହାଙ୍କୁ ଦେଖିବା, ତାହାଙ୍କ ସହିତ ମାନେ କଣ ସହଭାଗିତା ରକ୍ଷା କରିବା, ତାହାଙ୍କ ଉପସ୍ଥିତି ମଧ୍ୟରେ ରହିବା, ତାହାଙ୍କର ବାସ୍ନା ଆମମାନଙ୍କ ମଧ୍ୟରେ ବାଜିବାର ଅଛି। ହାଲେଲୁୟା। ପ୍ରିୟମାନେ, ଏହା ପ୍ରଭୁ ଆମଠୁ ଚାହାନ୍ତି ଆଉ ସେଇଟା ହଉଛି ଉତ୍ତମ ବିଷୟ। ମାର୍ଥା ଚିନ୍ତା କଲା ତାକୁ କେମିତି ପେଟ, ଯୀଶୁ କଣ ପେଟକୁ ଥିଲେ ଯେ ବିଭିନ୍ନ ପ୍ରକାର, ମୁଁ ଭାବୁଛି କେତେ ପ୍ରକାର ସେ ଆଉ ମାନେ ଖାଦ୍ୟ ସେ ପ୍ରସ୍ତୁତ କରୁଥିବ, ନାଇଁ କରୁଥିବ, ଚେଷ୍ଟା କରୁଥିବ। ସେଥିପାଇଁ ସେ ହାଲିଆ ହେଇ ପଡ଼ିଲା। ଲାଷ୍ଟ ତା ଭଉଣୀର ସାହାଯ୍ୟ ଦରକାର ହେଲା। କିନ୍ତୁ ସେ ବିଷୟ ପ୍ରଭୁ ଚାହାନ୍ତି ନାହିଁ। କାହିଁକିନା 6 ପଦରେ ଟିକେ ପଢିବା। ଆଜି ଯେହେତୁ ପ୍ରାର୍ଥନା ବିଷୟ, ବେଶୀ ସମୟ ମୁଁ ନେବି ନାହିଁ, ଯେତିକି ସମୟ ହେବ ବନ୍ଦ କରିଦେବା, ତାପରେ ଆମେ ପ୍ରାର୍ଥନା କରିବା। 6 ପଦରୁ ସେଇ।
ଆମ୍ଭେ କଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା ଓ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରିବା? ଆମ୍ଭେ କି ହୋମବଳି ରୂପେ ଏକ ବର୍ଷୀୟ ଗୋବତ୍ସମାନ ନେଇ ତାହାଙ୍କ ସମ୍ମୁଖକୁ ଆସିବା? ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଆମ୍ଭେ ଆପଣା ଆଜ୍ଞା ଲଙ୍ଘନ ସକାଶେ କି ଆପଣା ପ୍ରଥମ ଜାତକୁ, ଆମ୍ଭ ପ୍ରାଣର ପାପ ସକାଶେ କି ଆପଣା ଶରୀରର ଫଳଦାନ କରିବା?
ଧନ୍ୟବାଦ। ଏତେ କେତେ ସୁନ୍ଦର ଉତ୍ତର ଏ ସ୍ଥାନ ଅଛି। କଣ ପ୍ରଭୁ ଚାହୁଁଛନ୍ତି, କୋଉଟା ତାଙ୍କ ପାଇଁ ଉତ୍ତମ, ସେଥିପାଇଁ ସେ କହୁଛନ୍ତି କୋଉଟା ଉତ୍ତମ ତାହା ଆମକୁ ଜଣେଇ ଦିଆଯାଇଛି। ଆମେ ଗତ ଥର ଚିନ୍ତା କରୁଥିଲେ ରୋମୀ ତାର 2 ପର୍ବର 18 ପଦରେ ବି ବ୍ୟବସ୍ଥା ବିଷୟରେ ଆମମାନଙ୍କୁ ସରଳ ଜଣେଇଥାଏ, ନାଇଁ କି? ଆମମାନଙ୍କୁ ଭଲ ମନ୍ଦ ବୁଝିବାରେ ଜ୍ଞାନ ଦେଇ ଦିଆଯାଇଛି, କୋଉଟା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ, କୋଉଟା। ଆମେ ଅନେକ ସମୟରେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଏଇଟା ଅଭ୍ୟାସ, ଯୋଉ ସନ୍ତାନ ସନ୍ତତି ମାନେ, ଯୋଉ ପୁଅ ଝିଅ ମାନେ ବାପାଙ୍କର ଓ ମାଙ୍କର ଇଚ୍ଛା ମଧ୍ୟରେ ଆଉ ସେମାନେ ଚାଲନ୍ତି, ସେମାନେ ଅତି ଅଧିକ ଆଦରଣୀୟ ହୁଅନ୍ତି, ଅଧିକ ସ୍ନେହ ପାଆନ୍ତି। ସତ ନା ନାଇଁ? ହଁ, ଆମକୁ ଖୁସି ଲାଗେ ଯେତେବେଳେ ପିଲାର ଉନ୍ନତି ଦେଖୁ, ତାର ପ୍ରୋଗ୍ରେସ ରିପୋର୍ଟ ଦେଖୁ, ତାର ହୋମୱାର୍କ, ତାର ଟ୍ୟୁସନରେ ଯେତେବେଳେ ଖାତା ଦେଖୁ, ଆମକୁ ଖୁସି ଲାଗେ। ଆମର ମନେ ମନେ ଭାବୁ, ଯାଉ ଏଥର ଗଲେ ବଡ଼ ଚକୋଲେଟ ଗୋଟେ ଆଣିଦେବି। ଏଇଟା ଆମେ ଖୁସି ହେଇଥାଉ, କାରଣ ଆମମାନେ ଏ ପ୍ରକାର ଚାହିଁଥାଉ ଆମମାନଙ୍କ ପିଲାମାନଙ୍କ। ତାହେଲେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଆମମାନେ ତାହାଙ୍କର ସନ୍ତାନ, ସେ ଆମର ଏହା ଲୋଡ଼ୁନାହାନ୍ତି? ଲୋଡ଼ୁଛନ୍ତି। କଣ ଯେ ତାହାକୁ ସନ୍ତୁଷ୍ଟ କରିବା? ସେଥିପାଇଁ ଲେଖା ହଉଛି ଯେ ମାର୍ଥା ପରି ବ୍ୟତିବ୍ୟସ୍ତ ହେବା ପାଇଁ ପ୍ରଭୁ ଚାହୁଁନାହାନ୍ତି। ତାଙ୍କର କିଛି ଅଭାବ ନାହିଁ।
ଆଜି ସକାଳେ ପ୍ରାତଃକାଳରେ ମୁଁ ତ ମୋର ଚିନ୍ତା ମଧ୍ୟରେ ନଥିଲା, ମୁଁ ଗାଧୋଇବା ସମୟରେ ମୋତେ ପ୍ରଭୁ ଏମିତି ଚିନ୍ତା ଆଣିଦେଲେ ଯେ ଆରେ ସତ କଥା ତ, ତାଙ୍କୁ କ'ଣ ଦେଇ ସନ୍ତୁଷ୍ଟ କରାଯିବ, କ'ଣ ତାଙ୍କର ଅଭାବ ଅଛି? ଗୀତ ସଂହିତା 50 ପର୍ବରେ ଆଉ ଗୋଟେ କଥା ମୁଁ ଦେଖୁଥିଲି, ବଢ଼ିଆ କରି ଲେଖା ହେଇଛି, ପବିତ୍ର ଆତ୍ମା ଦ୍ୱାରା ଲେଖା ହେଇଛି। 7 ପଦରେ ଟିକେ ପଢିବା।
ହେ ଆମ୍ଭର ଲୋକମାନେ, ଶୁଣ, ଆମେ କଥା କହିବା।
ହାଲେଲୁୟା।
ହେ ଇସ୍ରାଏଲ, ଶୁଣ, ଆମେ ତୁମ୍ଭ ବିଷୟରେ ସାକ୍ଷ୍ୟ ଦେବା। ଆମ୍ଭେ ହିଁ ପରମେଶ୍ୱର, ତୁମ୍ଭର ପରମେଶ୍ୱର।
ହଁ, ପଢ।
ଆମ୍ଭେ ତୁମ୍ଭର ସବୁ ହୋମବଳି ସକାଶୁ ତୁମ୍ଭକୁ ଭର୍ତ୍ସନା କରିବା ନାହିଁ।
14 14 ପଢିବା, ହଁ।
ଆଉ ତୁମ୍ଭର ହୋମବଳି ସବୁ ନିତ୍ୟ ଆମ୍ଭ ସମ୍ମୁଖରେ ଅଛି। ଆମ୍ଭେ ତୁମ୍ଭ ଗୃହରୁ କୌଣସି ବୃଷ କି ତୁମ୍ଭ କୁଆଡ଼ରୁ ଛାଗ ନେବା ନାହିଁ। କାରଣ ବନସ୍ଥ ପ୍ରତ୍ୟେକ ଜନ୍ତୁ ଓ ସହସ୍ର ସହସ୍ର ପର୍ବତସ୍ଥ ପଶୁ ଆମ୍ଭର। ଆମ୍ଭେ ପର୍ବତର ସମସ୍ତ ପକ୍ଷୀକି ଜାଣୁ ଓ ବିଲର ପଶୁ ସବୁ ଆମ୍ଭର। ଆମ୍ଭେ କ୍ଷୁଧିତ ହେଲେ ତୁମକୁ ଜଣାଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର।
ହାଲେଲୁୟା।
ଆମେ କଣ ବୃଷ ମାଂସ ଭୋଜନ କରିବା ଅବା ଛାଗ ରକ୍ତ ପାନ କରିବା? ତୁମ୍ଭେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର ଓ ସର୍ବୋପରିସ୍ଥଙ୍କ ଉଦ୍ଦେଶ୍ୟରେ ଆପଣା ମାନତ ପୂର୍ଣ୍ଣ କର।
ଜୋରରେ ତାଳି। ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ସ୍ପଷ୍ଟ ଭାବରେ ଆଜି ଶିଖଉଛନ୍ତି ପ୍ରିୟମାନେ, କଣ ତାଙ୍କ ଦୃଷ୍ଟିରେ ଉତ୍ତମ, ସେ କଣ ଚାହାନ୍ତି ଆମ ଜୀବନରେ, କଣ ତାଙ୍କ ପାଇଁ ଭଲ, ତାହା ଆଜି ଆମମାନଙ୍କୁ ସ୍ପଷ୍ଟ କରିଦିଆଯାଇଛି। ମାର୍ଥା ପରି ଯଦି ଆମେ ହୃଦୟ ଗୋଟେ ଆଡ଼େ, ମନ ଗୋଟେ ଆଡ଼େ, କେବଳ ରନ୍ଧାବଢ଼ାରେ ବ୍ୟସ୍ତ ରହିବା, ପ୍ରଭୁଙ୍କ ଗୋଟେ ଜାଗାରେ ବସେଇକି ଯଦି ଆମମାନେ ଆମ ହିସାବରେ ଆମେ ଯଦି ଉଦ୍ଯୋଗ ହେବା, ଆମ ହିସାବରେ ଯଦି ଆମେ ବ୍ୟତିବ୍ୟସ୍ତ, ଆମ ହିସାବରେ ଯଦି ଆମେ ପ୍ରସ୍ତୁତ ହେବା, ତାହା ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ନୁହେଁ। ତାହା ସେ ଚାହାନ୍ତି ନାହିଁ। କଣ ଦେଇ ତୁମେ ତାଙ୍କର ସେ କଣ କଲେ, ଆମ୍ଭେ କଣ କ୍ଷୁଧିତ ହେଲେ ତୁମକୁ କଣ ବଢିଆ ଲେଖା ହେଇଛି ନା?
12 ପଦ।
12 ପଦ ଲେଖା ଅଛି, ଆମ୍ଭେ କ୍ଷୁଧିତ ହେଲେ ତୁମ୍ଭକୁ ଜଣାଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର। ହାଲେଲୁୟା। ଆମମାନଙ୍କ ସଦାପ୍ରଭୁଙ୍କର ଠାରେ କଣ ଅଭାବ ଅଛି ଯେ ଆମେ ତାହାଙ୍କୁ 10 ଟଙ୍କା ଚାନ୍ଦା ଦେଇ, ଦଶମାଂଶ ଦେଇ, ମାନତ ଦେଇ ଆମେ ତାହାଙ୍କୁ ସନ୍ତୁଷ୍ଟ କରିବାକୁ, ଆମେ ତାହାଙ୍କୁ କଣ ଠକିବା ପାଇଁ ଆସୁଛୁ? ସେ ଚାହୁଁଛନ୍ତି, ସେ ଆମଠୁ ପଇସା ଚାହୁଁନାହାନ୍ତି। କାରଣ ଆମେ ଯୋଉଟା ଦେବା ସେ ସବୁ ତ ଏଇଠୁ ଆସିଛି, ତାଙ୍କରି ସୃଷ୍ଟ ବିଷୟରେ ଦଉଛୁ। ସେ ଯଦି ଆମମାନଙ୍କୁ ପରିଶ୍ରମ କରିବା ପାଇଁ ଦେଇନଥାନ୍ତେ, ଆମକୁ କୌଣସି ମଜୁରୀ ମିଳନ୍ତା ନାହିଁ, ଦରମା ମିଳନ୍ତା ନାହିଁ। ଆଉ ସିଏ ତ ସବୁ ବନ୍ଦୋବସ୍ତ କରିଦେଉଛନ୍ତି। ଆମର ତାଙ୍କର ଆଉ ଆମର କୋଉଟା ଆମେ ତାଙ୍କୁ ଦେଇ ସନ୍ତୁଷ୍ଟ କରିବା? ସେଦିନ ସେଥିପାଇଁ ମାର୍ଥା ଫେଲୁଅର ହେଇଗଲା। କାରଣ ପ୍ରଭୁଙ୍କ ଦୃଷ୍ଟିରେ କୋଉଟା ଉତ୍ତମ ସେ ଜାଣି ଜାଣି ମଧ୍ୟ ତାହା କରିପାରିଲେ ନାହିଁ। ଶେଷକୁ ଲାଷ୍ଟକୁ ଭାଇ ମରିଯିବା ପରେ ଧାଇଁ ଯାଉଛି, ଆଉ ବାଟୁ ଯାଇ ତ ଭେଟିବାକୁ ଯାଉଛି। କାହିଁକିନା ଆଉ ମରିୟମ ତ ସେଦିନ ଉତ୍ତମ ଭାଗ ନେଇଗଲା, ମୁଁ ହେଲା ମତେ ବି ଉତ୍ତମ ବୋଲି କୁହନ୍ତୁ। ପ୍ରିୟମାନେ, ଗୋଟେ ଚିନ୍ତାର ବିଷୟ ଆମମାନଙ୍କ ଜୀବନ। ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରତ୍ୟହ ପ୍ରଭୁଙ୍କର ଅନୁଗ୍ରହର ମାନେ ବାତାବରଣ ମଧ୍ୟରେ ଆମେ ନିୟମିତ କି ପ୍ରକାର ଭାବରେ ପରମେଶ୍ୱର ଆମଠି କ'ଣ ଚାହାନ୍ତି, କ'ଣ ଲୋଡ଼ନ୍ତି, ଆମମାନେ ଯେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ହେଲୁ, ଆମେ ପ୍ରଭୁ ଶ୍ରୀକୃଷ୍ଣରେ ବିଶ୍ୱାସ କରି ଆମମାନେ ମନ ପରିବର୍ତ୍ତନ କରିବାର ଏସବୁ ଚିହ୍ନ ଆମେ ଦେଖାଉଛୁ। କ'ଣ ମନ ପରିବର୍ତ୍ତନ କଲେ ବାପ୍ତିସ୍ମ ନେବାଟା ନେଲୁ, ମନ ପରିବର୍ତ୍ତନ କଲେ ଆମମାନେ ଆଉ ନିୟମିତ ଗୀର୍ଜା ପ୍ରାର୍ଥନା ସେବା ଉପାସନା ଆସିବାଟା ଆମେ ଆସୁଛୁ, ଫଳ ଫଳୁଛୁ କି? ସେଥିପାଇଁ ଯୋହନ ତାର 3 ପର୍ବରେ ଗୋଟେ ବିଷୟ ଯୋହନ କହୁଛନ୍ତି କେତେ ଲୋକଙ୍କୁ, ଆମେ ଟିକେ ଦେଖିବା ଟିକେ ତାର 10 ପଦ ଦେଖିବା ଟିକେ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ତୁମ୍ଭେ ଇସ୍ରାଏଲର ଜଣେ ଗୁରୁ ହୋଇ
ନାଇଁ ମା, ଯୋହନ 3 ପର୍ବ ଇଏ ଯୋହନ ସରି, ଲୂକ 3, କ୍ଷମା, ସରି ସରି ସରି, ଠିକ ଅଛି, ଲୂକ 3 ପର୍ବ ସେଟା ଯୋହନ ବାପ୍ତିଜକ ଯୋହନଙ୍କ ବିଷୟରେ।
ଏଥିରେ ଲୋକ ସମୂହ ତାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ। ପୁଣି ଯାହାର ଖାଦ୍ୟ ଅଛି।
ଠିକ ଅଛି, ଆମେ ତାହା କଣ୍ଟିନ୍ୟୁ। କେତେ ତିନିଟା ବିଷୟ, ତିନିଟା କ୍ୟାଟେଗୋରୀରେ ସେମାନେ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରକୃତର ବିଷୟ ଆମେ ମନ ପରିବର୍ତ୍ତନ ତ କରିବୁ, ତାହେଲେ ତାର ଫଳ କ'ଣ? ସେଦିନ ଆମେ ଦେଖୁଛୁ ଯେ ଜାଗତିକ ବିଷୟ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରି ମାର୍ଥା ବିଫଳ ହେଇଥିଲା, ଆଉ ମରିୟମ ସେଇ ଉତ୍ତମ ଭାଗ ତାଙ୍କ ଚରଣ ତଳେ ବସି ତାଙ୍କୁ ସହଭାଗିତା ରକ୍ଷା କରି, ତାଙ୍କ ସହିତ ଆଳାପ କରି, ତାଙ୍କ ମୁଖକୁ ଅବଲୋକନ କରି, ତାଙ୍କର ସ୍ୱର ଶୁଣିବାଟା ତା ନିମନ୍ତେ ଯଥେଷ୍ଟ ହେଲା। ତାର ମଧ୍ୟ ମଧ୍ୟାହ୍ନ ଖାଇବାର ଥିଲା, କିନ୍ତୁ ସେ ବିଷୟରେ ସେ ଚିନ୍ତିତ ହେଲା ନାହିଁ। ତାହା ସେ ଉତ୍ତମ ବିଷୟ। ଏ ସ୍ଥାନରେ ଆମେ ଯେତେବେଳେ ଦେଖୁଛୁ, ଏ ଗୋଟେ କଣ୍ଟେକ୍ସଟରେ ଯୋହନ ବାପ୍ତିଜକ କହୁଛନ୍ତି, ଅତଏବ ସେ ତାଙ୍କ ଦ୍ୱାରା ବାପ୍ତିତ, 7 ପଦରେ ପଢୁଛି, ହେବା ନିମନ୍ତେ ବାହାରି ଆସୁଥିବା ଲୋକ ସମୂହ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ଆମମାନଙ୍କ ପିତା ମନେ ମନେ ସୁଦ୍ଧା ଏପରି କୁହ ନାହିଁ, କାରଣ ମୁଁ ତ ତୁମମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ପ୍ରିୟମାନେ, ଆଜି ଆମମାନଙ୍କର ପ୍ରତି ପରମେଶ୍ୱରଙ୍କର ଯୋଉ ଅନୁଗ୍ରହ ଉପସ୍ଥିତ ଅଛି, ଯୋଉ ପ୍ରକାର ପରିବେଶ, ଯୋଉ ପ୍ରକାର ଆଉ ମାନେ ବିଷୟ ଗୁଡ଼ିକ ଦ୍ୱାରା ଆମମାନେ ଦିନ ପ୍ରତିଦିନ ବୃଦ୍ଧି ପାଉଛୁ, ଆମେ ଦେଖୁଛୁ ଆମ ସହ ଖ୍ରୀଷ୍ଟିଆନ ମାନେ ସେଇ ପ୍ରକାର ଅବକାଶ ଅନୁଗ୍ରହର ବିଷୟରେ ନାହାନ୍ତି। ଏ ସମସ୍ତ ବିଷୟରେ ପ୍ରଭୁ ସେଦିନ ବିଚାରରେ ଆଣିବେ। ସେଥିପାଇଁ ଏଠାରେ ଯୋହନ କହୁଛନ୍ତି ଯେ ମନ ପରିବର୍ତ୍ତନ ଉପଯୁକ୍ତ ଫଳ, ମନ ଉପଯୁକ୍ତ ଫଳ ଫଳିବାକୁ ପଡ଼ିବ। କାହିଁକିନା ଆମମାନଙ୍କର ଏଇ ପ୍ରକାର ବିଷୟ ଆମମାନଙ୍କୁ ସେଦିନ, ମୁଁ ପ୍ରତ୍ୟେକ ରବିବାର ଦିନ 8ଟାରେ ଯାଉଥିଲି ଆଜ୍ଞା ଗିର୍ଜା, ସୋମବାର ଦିନ 7:30ରେ ଯାଉଥିଲି ଆଜ୍ଞା, ତାପରେ ବୁଧବାର ଦିନ ବି 7:30ରେ ଯାଉଥିଲି, ଆଉ ମଙ୍ଗଳବାର ଦିନ ବି ଯାଇଛି। ଏ ସମସ୍ତ ବିଷୟ ସେଦିନ ଆମମାନଙ୍କୁ କେବେ ଈଶ୍ୱରଙ୍କ ନିକଟବର୍ତ୍ତୀ କରିବ ନାହିଁ କେବେ ଆମମାନଙ୍କୁ। ଏହା ପ୍ରଭୁ ଚାହାନ୍ତି। ସେଥିପାଇଁ ସେ କହୁଛନ୍ତି କଣ, ଅବ୍ରାହମଙ୍କ ଆମମାନଙ୍କ ପିତା ମନେ ମନେ ସୁଦ୍ଧା ଏପରି କୁହ ନାହିଁ, କାରଣ ମୁଁ ତ ତୁମମାନଙ୍କୁ କହୁଛି, ଈଶ୍ୱର ଏଇ ପଥର ଗୁଡାକରୁ କଣ କରିବେ? ତାଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ପ୍ରିୟ ମଣ୍ଡଳୀ, ଆଜି ଆମେ ଏଇ ବାକ୍ୟର ଆଲୋକରେ ପ୍ରଭୁଙ୍କ ନିକଟରେ ଯାହା ଆମମାନଙ୍କୁ ସେ ଜଣେଇଛନ୍ତି ତାହାକୁ ଆଜି ଭାବିବା, ସମୀକ୍ଷା କରିବା। ପ୍ରକୃତରେ ମୁଁ ଏସବୁ କରିବା ସମୟରେ ପବିତ୍ର ଆତ୍ମା ମୋତେ ଏହା ବାରଣ କରିଥିଲେ, ମୁଁ କେତେ ଦୂର ତାହା ଛାଡ଼ିଛି। ଯଦି ଛାଡ଼ି ପାରିନାହୁଁ, ଛାଡ଼ି ପାରୁନାହୁଁ, ତାହେଲେ ସୁଯୋଗ ଆଜି ପ୍ରଭୁ ଦେଇଛନ୍ତି। ପ୍ରଭୁ ସୁଯୋଗ ଦେଉଛନ୍ତି, ଆମମାନେ ତାହାଙ୍କର ଉପସ୍ଥିତି ମଧ୍ୟକୁ ଆସୁଛୁ। ମୁଁ ପ୍ରକୃତରେ ପ୍ରଭୁ ଧନ୍ୟବାଦ ଦିଏ, ଆମେ ଏଠୁକୁ ଆସୁନାହୁଁ। ପବିତ୍ର ଆତ୍ମା ସବୁବେଳେ ମୋତେ ଏଇ ବିଷୟ ନେଇ ମୋତେ ତାଙ୍କର ପ୍ରେମ ପ୍ରକାଶ କରନ୍ତି। ଆମେ ତାଙ୍କ ନିକଟକୁ ଅଣାଯାଇଛୁ, ପ୍ରଭୁଙ୍କର ଅନୁଗ୍ରହ ଆମେ ଅଣାଯାଇଛୁ। ନହେଲେ ଏତେ ଗତକାଲି 2 ଦିନ 3 ଦିନ ମୋତେ ଦେହ ଭଲ ଲାଗୁନି, ମୁଁ ଜାଣିନାହିଁ। ରାତିରେ ବାବୁ କହିଲେ ଟିକେ ବାବା ଟିକେ ମୋତେ ମୁଣ୍ଡ ଫୁଣ୍ଡ ଘଷା କରିଦେଲେ, ବହୁତ କଷ୍ଟ ଲାଗୁଛି। ମୁଁ ମର୍ଣ୍ଣିଂ ଯାଉଛି ଯାଉଛି ଆସୁଛି, କଷ୍ଟ ଲାଗୁଛି। ତାପରେ ପ୍ରାର୍ଥନା କଲେ ମୋତେ ଟିକେ ଭଲ ତ ଲାଗୁନି, ଠିକ୍ ଅଛି, ଗୋଟିଏ ସିନାରେଷ୍ଟ ବଟିକା ଖାଇଲେ ଆଉ ଶୋଇଲେ। ସକାଳ 6ଟା ଉଠି ଚଲା, କିଛି ଅସୁବିଧା ନାହିଁ। ଏଇଟା କ'ଣ ପ୍ରଭୁଙ୍କର ଅନୁଗ୍ରହ ନା ମୋର ନିଜ ଯୋଗ୍ୟତା? ପ୍ରଭୁଙ୍କର ଅନୁଗ୍ରହ। ସେ ଯଦି ପ୍ରେମ କରୁନଥାନ୍ତେ, ଆପଣ ମାନେ ଆଉ ମୁଁ ସକାଳ ଭୋରରୁ ଉଠି ପ୍ରସ୍ତୁତ ହେଇକି ଏଠି ଆସିନଥାନ୍ତେ। ଏ ସମସ୍ତ ସୁଯୋଗ ଥାଉ ଥାଉ ତାଙ୍କର ଉତ୍ତମ ବିଷୟ ଜାଣି ଜାଣି ଆମେ ନ ହବା। ସେଥିପାଇଁ ଆମେ ବିଶେଷ ସଚେତନ ଜାଗ୍ରତ ହଉ। କାରଣ କ'ଣ ଉତ୍ତମ ବିଷୟ ଆମେ ଦେଖୁଛୁ କ'ଣ? କାରଣ କ'ଣ ଆମେ ମଲା ମିଖା ତାର 6:8 ପଦରେ କ'ଣ ଲେଖା ହେଇଛି? ମିଖା 6:8।
ହେ ମନୁଷ୍ୟ, ଯାହା ଉତ୍ତମ,
ହେ ମନୁଷ୍ୟ, ଯାହା ଉତ୍ତମ
ତାହା ସେ ତୁମ୍ଭକୁ ଜଣାଇ
ତାହା ସେ ଆମମାନଙ୍କୁ ଜଣେଇଛନ୍ତି ପ୍ରିୟମାନେ। ହାଲେଲୁୟା। ହଁ। ଯାହା ସେ ଆମମାନଙ୍କୁ ଜଣେଇଛନ୍ତି ଆଉ ପ୍ରତି ସମୟରେ ଜଣାଉଛନ୍ତି। କାରଣ ମନେ ରଖୁ, ବାକ୍ୟ ସ୍ପଷ୍ଟ, ବାକ୍ୟ ସତ୍ୟ, ତାହା ଅକାଟ୍ୟ। ତା ସେଥିର ବାଁ ଡାଁ ଯଦି ଯିବା, ଆମେ ବାକ୍ୟ ଦ୍ୱାରା ହିଁ ବିଚାରିତ ହେବା। କାରଣ ଯାହାକୁ ଯୋଉ ପରିମାଣରେ ଦିଆଯାଇଛି, ସେଇ ପରିମାଣରେ କ'ଣ କରାଯିବ? ମପେଇ ନିଆଯିବ।
ତେଣୁକରି ଆମେ ସମସ୍ତ ବିଷୟ ନେଇ ଆମ ଗତ ଥର ଆମେ ଦେଖୁଥିଲୁ, କେତେବେଳେ ଆପଣ କ୍ଷୁଧିତ ଥିଲେ ଯେ ଆମେ ଖୁଏଇନୁ, କେତେବେଳେ ଆପଣ କାରାଗାର ଥିଲେ ଆମେ ଶଙ୍ଖେଇନୁ, କେତେବେଳେ ଆପଣ ବିଦେଶ ଥିଲେ ଯେ ଆମେ ଆପଣଙ୍କୁ ମାନେ ଘରକୁ ଡାକିଲୁ ନାହିଁ, ନାଇଁ କି? କେତେବେଳେ ଆପଣ କ୍ଷୁଧିତ ଥିଲେ ଯେ ଆମେ ପାଣି ପୁରେଇ କରିନୁ। ଆରେ, ତୁମେ ଯଦି ଏ ସମସ୍ତ ବିଷୟ କରିନାହ, ତାହେଲେ ତୁମେ ମୋ ପ୍ରତି କରିନାହ। ଆମେ ଗତ ଦେଖୁଥିଲୁ ନା, ନାଇଁ କି? ମୋର ଖାଦ୍ୟ କ'ଣ ମାତା ସେ ଜାଣିନି। ପ୍ରଭୁ ଶ୍ରୀଖ୍ରୀଷ୍ଟ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି? ଆରେ, ସେ ସମଗ୍ର ସୃଷ୍ଟିର ସ୍ରଷ୍ଟା, ଏ ସବୁର ମାଲିକ ସେ। ତାଙ୍କର କ'ଣ ଅଭାବ ଅଛି ଯେ ତାଙ୍କୁ ଆମେ ଏଇ ମେଣ୍ଢା ରକ୍ତ, ଛେଳି ରକ୍ତ ଦେଇକି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ? ସେ ଆମକୁ କୋଉଟା ଉତ୍ତମ ଜାଣିଛନ୍ତି। ତାଙ୍କର ଯେ ପିତାଙ୍କର ଇଚ୍ଛା ସାଧନ କରିବା ପ୍ରକୃତ ଖାଦ୍ୟ। Praise the Lord. ଆଜି ଆମେ ସମସ୍ତେ ଏହା ବୁଝିବା କଥା, ଆମମାନଙ୍କ ପିତା ପରମେଶ୍ୱରଙ୍କର ଇଚ୍ଛା ରୂପ ଫଳ ଯେ ଉତ୍ତମ ବିଷୟ ସେ ଆମମାନଙ୍କୁ ସବୁବେଳେ ଜଣାଉଛନ୍ତି, ତଦନୁସାରେ ଫଳିବାକୁ ଆମେ ଚେଷ୍ଟା କରିବା, ତାହେଲେ ଆମମାନଙ୍କ ଠାରୁ କେହି ପୁରସ୍କାର ଛଡ଼େଇ ନେବେ ନାହିଁ। ଆମେ ଗତ ଥର ଅତି ସୁନ୍ଦର ଶୁଣିଛୁ, ଆମମାନଙ୍କର ପ୍ରଭୁ ଦାସ ଚିରନ୍ତନ ଆଉ ନ୍ୟାୟ ବିଚାର, ଭଲ ପାଇବା, ଏସବୁ ବିଷୟ, ଦୟା, ଭଲ ପାଇବା, ଏ ସମସ୍ତ ବିଷୟ ଆମମାନଙ୍କୁ ଅତି ସୁନ୍ଦର ଭାବରେ ସେ କହିଛନ୍ତି। ସେଟା ମୁଁ ତାକୁ ଏଥିରେ ଆଲୋଚନା କରୁନା। କିନ୍ତୁ ମନ ପରିବର୍ତ୍ତନ ଫଳର ତିନିଟା ବିଷୟ ଏ ସ୍ଥାନରେ କୁହାଯାଇଛି। ମୁଁ ଅଳ୍ପ ସମୟ, 9ଟା ଭିତରେ, 5 ମିନିଟ୍ ଭିତରେ ସେ ତିନିଟା ବିଷୟ କେବଳ ଆକ୍ଷରିକ ଭାବରେ ତାକୁ ମନେ ପକେଇଦେବେ। ଲୂକ ତାର ସେଇ 10 ପଦ ଲେଖା ଅଛି, 11 ପଦରେ, ଏଥିରେ ଲୋକ ସମୂହ ତାହାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମେମାନେ କ'ଣ କରିବା? ଯୋଉଟା ଆମମାନଙ୍କ ପ୍ରଭୁ ଆମମାନଙ୍କ ଜୀବନରେ ଚାହାନ୍ତି। ଆଜି ଆମମାନେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବା ନିମନ୍ତେ ପ୍ରଭୁ ଆମଠାରେ ଚାହାନ୍ତି। ଲୋକମାନଙ୍କର ମଧ୍ୟ ସେତେବେଳେ ଯଦିଓ ସେମାନେ ବ୍ୟବସ୍ଥା ଅଧୀନ ଥିଲେ, ବ୍ୟବସ୍ଥା ପାଳନ କରୁଥିଲେ, ବ୍ୟବସ୍ଥା ଯୁଗର ଲୋକ ଥିଲେ, କିନ୍ତୁ ସେମାନେ ଏ ସମସ୍ତ ବିଷୟ ସେମାନଙ୍କୁ ମାନେ କ'ଣ କରନ୍ତି, ବାଛିବାଟା ଜଣା ନଥିଲା। ଗୋଟେ କଥା ନୁହେଁ କି, ଗୋଟେ ବାଛିବାର ବି ଅଛି ନା। ଅନେକ ବିଷୟରୁ ବାଛିକି ସେଥିରେ ମାନେ ସେଥିରେ ପ୍ରସ୍ତୁତ ହେବା, ସେଥିରେ ଗଠିତ ହେବା, ସେଟା ଭିନ୍ନ ବିଷୟ। ସେଥିପାଇଁ ସେମାନେ ଯୋହନକୁ ପଚାରୁଛନ୍ତି, ବାପ୍ତିକ ଯୋହନକୁ, ଯେ ତାହେଲେ ଆମେ ଲୋକମାନେ, ସାଧାରଣ ଲୋକମାନେ କୁହନ୍ତି, ଆମେ କ'ଣ କରିବା? ପ୍ରକୃତରେ ଯୋହନ କହିଲେ କ'ଣ? ଯାହାର ଗୋଟିଏ ଅଛି, ଏଥର ଦିଟା ଅଛି, ସେ ଆଉ ଜଣକୁ ଯାହାର ନାହିଁ ତାକୁ ଗୋଟେ ଦେଇଦଉ। ଏଇଟା ତ ପ୍ରମାଣ ହେଇଛି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପାଇଲା ପରେ ଅଟୋମେଟିକାଲି ଆମମାନଙ୍କର ଯୀଶୁ ଯେମିତି ଦୟାରେ ବିଗଳିତ ହେଇଥିଲେ, ଆମମାନେ ବି ଦୟା କରିବା। ଆମେ ଆଉ ନିଜର ବୋଲି କିଛି ଧରି ରଖିବା ନାହିଁ। କାରଣ ଆଦ୍ୟ ମଣ୍ଡଳୀ ଯେତେବେଳେ ପିତର ଏବଂ ପ୍ରେରିତ ମାନଙ୍କର ଶିକ୍ଷାରେ ଯେତେବେଳେ ଲୋକମାନେ ମନ ପରିବର୍ତ୍ତନ କରୁଥିଲେ, ସେମାନେ କ'ଣ କରୁଥିଲେ?
ସମସ୍ତ
ସେଇଆ କରୁଥିଲେ। ତାଙ୍କର ନିଜର ବୋଲି ସେମାନେ କିଛି ଭାବୁନଥିଲେ। ସେମାନେ ସମସ୍ତ ବିଷୟ ଆଣି ପ୍ରେରିତ ରଖି ଦଉଥିଲେ। ତ କ'ଣ ପାଇଁ? ସମସ୍ତଙ୍କ ପାଇଁ ବୋଲି। ହାଲେଲୁୟା। ତେଣୁକରି ଏହା ହେଉଛି ମନ ପରିବର୍ତ୍ତନ ଉପଯୁକ୍ତ ଫଳ। ଏହା ଆମମାନଙ୍କର ପିତା ଈଶ୍ୱରଙ୍କ ନିକଟରେ ଉତ୍ତମ ବିଷୟ ଅଟେ ପ୍ରିୟମାନେ, ଯେ ଆମମାନଙ୍କର ଯାହା ଅଛି ତାହା ଆମେ ବୋଲି ଅଧିକାର ନ କରି, ମାଡ଼ି ନ ବସିକି ସମସ୍ତଙ୍କ ସମ୍ମାନ ଭାବରେ ତାକୁ ବାହାର କରିବା ଦରକାର। ପୁଣି ଯେଉଁମାନେ ଚାକିରି ବାକିରି କରିଛନ୍ତି, ବିଶେଷ କରି ଆଉ କର ଆଦାୟକାରୀମାନଙ୍କ ବିଷୟ ଲେଖା ଅଛି। କାରଣ ସେତେବେଳେ ଆଉ ଅନ୍ୟ କୌଣସି କାମ ନଥିଲା ବୋଧେ, କେବଳ ଆମର ଯାହା ବାଇବଲରେ ପଢୁଛୁ, କର ଆଦାୟ କରିବା, ନହେଲେ ଅନ୍ୟାନ୍ୟ ଘର ନିର୍ମାଣ କରିବା, ଏସବୁ ବିଷୟ ଆଗେ ଲେଖା ହେଇଛି। ଏମିତି ଆମମାନଙ୍କ ପରି ପ୍ଲମ୍ବିଂ କାମ ନଥିଲା ବୋଧେ। ସେ ଯାହା ବି ଘର ନିର୍ମାଣ ଯାହା ଯାଉଛି ହେଲେ ବା ବିଭିନ୍ନ ପ୍ରକାର ଚାକିରି ନଥିଲା, ଖାଲି ସିପାହୀ ଚାକିରି ଥିଲା। ରାଜାଙ୍କ ଅଣ୍ଡରରେ ସବୁ ଥିବେ ନା, ଚାଷ କରିବେ ଏବଂ ରାଜାଙ୍କ ଅଧୀନରେ କରିବେ। ଆଉ ସିପାହୀ କେବଳ ସେ ରାଜାଙ୍କ ସପକ୍ଷରେ ଅନ୍ୟ ଦେଶକୁ ବା ରାଜ୍ୟ ନଗର ରକ୍ଷା କରିବେ। ତିନିଟା ବିଷୟ କ୍ୟାଟେଗୋରୀ ଦିଆହେଇଛି। କର ଆଦାୟକାରୀ ମାନେ ସେମାନେ ଖଜଣା ଦେଉଥିଲେ। ସେମାନେ, ଆମେ ଜାଣିଛୁ କର ଆଦାୟ କରିବା ଲୋକମାନଙ୍କର ଭୁଲକୁଟି, ଆମେ ଜାଣିଛୁ କି ପ୍ରକାର ଯକ୍ଷର ଅବସ୍ଥା। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଗଲେ, ସେ ନିଜକୁ ଜାଣିପାରିଲେ ଯେ ସେ କେତେ ତାଙ୍କର କାର୍ଯ୍ୟ ସେ ବିଶ୍ୱସ୍ତ ଅଛନ୍ତି। ସେଥିପାଇଁ ଗୀତ ସଂହିତା 37 ମଧ୍ୟ 3-4 ପଦ ଲେଖା ଅଛି, ସଦାପ୍ରଭୁଙ୍କଠାରେ ନିର୍ଭର କରି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ।
ହାଲେଲୁୟା।
ଏହା ହେଉଛି ଆମମାନଙ୍କ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଏବଂ ସୁଗ୍ରାହ୍ୟ ଅଟେ। ଏହା ଉତ୍ତମ। ଯେତେବେଳେ ଦେଖୁଛୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଠାରେ ନିର୍ଭର ରଖି ଆମେ ସୁକର୍ମ କରିଯିବା। ପ୍ରଭୁଙ୍କୁ ନିର୍ଭର କଲେ ଆମକୁ ଯଦି ଯୋଉ ଜାଗାରେ ଆମମାନଙ୍କୁ 200 ଟଙ୍କା ମଜୁରୀ ଛିଡ଼ା ହେଇଛି, ଆମେ ତାଙ୍କୁ ବି ନିର୍ଭର କରୁଛୁ, ସେ 200 ଟଙ୍କା ଆମମାନଙ୍କ ଆବଶ୍ୟକ ଅଧିକ ଭାବରେ ଆମମାନଙ୍କୁ ମେଣ୍ଟେନ୍ କରିବ।
ଆମେନ୍।
ଯଦି ସେ 200 ଟଙ୍କାର କାମରେ ଆମେ ଯଦି ଆଉ 50 ଟଙ୍କା କୁଆଡ଼ୁ କମେଇ କରିବାକୁ ଚେଷ୍ଟା କରିବା, ତାହା ଆମମାନଙ୍କ ନିମନ୍ତେ ବିପଦ। ତାହା ଈଶ୍ୱରଙ୍କର ଦୃଷ୍ଟିରେ ଉତ୍ତମ ବିଷୟ ନୁହେଁ। ଆମେ ବିଶ୍ୱସ୍ତ ହେବା, ବିଶ୍ୱସ୍ତ ହେବା। ଅନେକ ସମୟରେ ମୁଁ ମନେ ଜାଣିଛି, ଆପଣମାନେ ମୋର ସାକ୍ଷ୍ୟ ଶୁଣିଛନ୍ତି, ମୁଁ ଚାକିରି କରୁଥିଲି, ପୋଲିସ ଚାକିରି। ମୁଁ କେବେ ଆଉ ଥରେ 15 ମିନିଟ୍ ଲେଟ୍ରେ ଯାଇଥିଲି। ଠିକ୍ ସମୟରେ ଆମେ ଯିବା, ଠିକ୍ ସମୟରେ ଆମେ କରିବା। ଯାହା ଅଧୀନରେ ଆମେ କାମ କରୁଛୁ, ତାହାଙ୍କର ପ୍ରୀତିଭାଜନ ହେବା। ବାସ୍ତବରେ କାହିଁକି ମୋର ଅନୁଭୂତି, ଜଣେ ଯଦି ମୋତେ ମନକୁ ପସନ୍ଦ କରିଥିଲା ଜଣେ କାମ କରିବା ଲୋକ, ମୁଁ ତାକୁ 5 ଟଙ୍କା ଦେଲା, 10 ଟଙ୍କା ଦେଲା, କେବେ ପଚେଇବି ନାହିଁ। ତେଣୁ ସେଇଟା ଆମ ହାତରେ ନିର୍ଭର କରୁଛି। ଯଦି ଆମେ ଉତ୍ତମ ଜୀବନ ଆପଣଙ୍କୁ ଦର୍ଶେଇବା, ତାହା ଆମମାନଙ୍କୁ କ'ଣ କରିବ? ଲାଭଦାୟକ। ଆଉ କରଗ୍ରାହୀ ମାନେ ସେଇ ପ୍ରକାର ଭାବରେ କ'ଣ କରୁଥିଲେ? ଯୋଉଠି 5 ଟଙ୍କା ମିଳିବା କଥା, ସେମାନେ ହେରଫେର କରି 50 ଟଙ୍କା ଆଦାୟ କରୁଥିଲେ। ତେଣୁ ତୁମକୁ ଯାହା ପ୍ରାପ୍ୟ ହୋଇଛି, ତାଠୁ ଗୋଟିଏ ଟଙ୍କା ଅଧିକା ନିଅ ନାହିଁ ବା ବି ଅନେଷ୍ଟ, ସାଧୁତା ଜୀବନ ଆମେ କାଟିବା ପ୍ରଭୁ ଚାହୁଁଛନ୍ତି। ଆଉ ମାନେ ଥାର୍ଡ ଇଏ ଆମେ ଦେଖୁଛୁ କ'ଣ? ସେମାନେ ସୈନିକମାନେ ମଧ୍ୟ ବଡ଼ ମଜା, ମଲା ଶରୀରରୁ ସେମାନେ ସୁନା ଝିକି ଆଣନ୍ତି। ଏଇଟା ହେଉଛି ସୈନିକମାନଙ୍କର ଜୀବନ। କାରଣ ମୁଁ ଯେହେତୁ ସେନା ପୋଲିସ ବିଭାଗରେ ଥିଲି, ଡେଡ୍ ବଡି ସେମାନେ ପୋଷ୍ଟମର୍ଟମ ନଉଥିବେ, ମରିବାଟା ଯିବେ ଆଉ ତାର ସୁନା ଫୁନା ସବୁ କାଢ଼ି ନେଇ ଆସିବେ। ଆଉ ଲୋକମାନେ ବନ୍ୟାରେ ଭାସିଗଲା ବେଳକୁ ଏମାନେ ରକ୍ଷା କରିବାକୁ ଯିବେ କ'ଣ, ମାନେ ସେ ସବୁ ଜିନିଷ ଗୁଡ଼ା ଗୋଟେଇବେ। ଏଇଟା ହେଉଛି ସୈନିକମାନଙ୍କର। ସେଥିପାଇଁ ବଳରେ କି ଛଳରେ, ଛଳନା ପ୍ରଭୁ ଯୋଗେଇଲେ ବୋଲି ଭାବୁଛନ୍ତି ଅନେକ ନା, ଛଳନା ହେଉଛି ଯୋଗେଇବାଟା। ଯୋଉଟା ଆମର ମାନେ ପ୍ରାପ୍ୟ ନୁହଁ, ତାହାକୁ ମାନେ ଅନଧିକାର ଗ୍ରହଣ କରିବା, ସେଟା ଛଳନା। ତେଣୁକରି ଆମେ ପ୍ରଭୁଙ୍କ ଦୃଷ୍ଟିରେ କ'ଣ ଉତ୍ତମ, ପ୍ରିୟମାନେ, ଆମକୁ ପ୍ରଭୁ ଜଣେଇଛନ୍ତି। ସେଥିପାଇଁ ଆମେ ଆଉ ଜାଣି ଜାଣି ଦୟାକରି ଆମେ ବିପଦରେ ଯିବା ନାହିଁ, ଆମମାନଙ୍କ ଜୀବନକୁ ନଷ୍ଟ କରିବା ନାହିଁ। କାରଣ ଆମମାନଙ୍କୁ ପ୍ରଭୁ ଆମେମାନେ ହେଲେ ହିଁ ଆରାଧନା ପାଇବେ ନାହିଁ, କାରଣ ଆମେ ନହେଲେ ବି ସେ ପଥର ଗୁଡ଼ିକ ଦ୍ୱାରା ପ୍ରଶଂସା ଓ ଗୌରବ ପାଇପାରିବେ। ସେଥିପାଇଁ ଆମେମାନେ ଆସୁ, ଏଇ ପ୍ରଭୁଙ୍କର ଉତ୍ତମତା ଆମମାନଙ୍କ ଜୀବନରେ ଆମକୁ ଯେତେ ପ୍ରଭୁ ଜଣାଉଛନ୍ତି, ଆଉ ଯାହା କିଛି ଆମେ ଦୁର୍ବଳତା ଭାବୁଛୁ, ଯଦି ପବିତ୍ର ଆତ୍ମା କହୁଛନ୍ତି, ତା ବିଷୟରେ ତାକୁ ପ୍ରାର୍ଥନା କରିବା ଏବଂ ତାହାଙ୍କର ସନ୍ତୋଷଜନକ ସେ ଯାହା ଆମଙ୍କ ଜୀବନ ଚାହୁଁଛନ୍ତି, ତାହା ଯଦି ଆମେମାନେ କରିବା ପାଇଁ ପ୍ରାଣପଣ କରିବା, ସେଦିନ ଆମେ ତାହାଙ୍କ ନିକଟରୁ ମାନେ ବିତାଡ଼ିତ ହେବା। ପ୍ରଭୁ ଏ ସମସ୍ତ ବିଷୟ ଦ୍ୱାରା ଆମ ସମସ୍ତଙ୍କ ଦ୍ୱାରା ଗୌରବାନ୍ୱିତ। ହାଲେଲୁୟା।